ଜାଣିଥିବେ, ଗତକାଲି ଏକ ଚାଞ୍ଚଲ୍ୟକର ତଥ୍ୟ ଏବଂ ସାଂଘାତିକ ତଥ୍ୟ ଆମ ସାମ୍ନାକୁ ଆସିଛି। ବହୁ ଚଞ୍ଚକତାର ସହ ଏ ସତ୍ତାଧାରୀ ଦଳର ନେତା ମନ୍ତ୍ରୀମାନେ ପାସ୍କୁ ନେଇ, ରଥଯାତ୍ରା ସମୟରେ ପାସ୍କୁ ନେଇ ବେପାର କରିଥିଲେ। ଯେଉଁଭଳି ଭାବରେ ବଣ୍ଟନ କରାଯାଇଥିଲା ପାସ୍, ସେ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଆରଟିଆଇ ତଥ୍ୟରେ ଦେଖନ୍ତୁ, ଇଏ ହେଉଛି ସେ ତଥ୍ୟ, ଆପଣମାନେ ଦେଖି ନିଅନ୍ତୁ, ମୁଁ ପଢିଦେବି, ଯୋଉଥିରେ ସ୍ପଷ୍ଟ ଭାବରେ କଡ଼ନ ପାସ୍ 2500, ଅଦର ପାସ୍ 22,250, ଟୋଟାଲ ପାସ୍ 24,750 ବଣ୍ଟନ କରାଯାଇଥିଲା। ସମୁଦାୟ 24,750 ବଣ୍ଟନ କରାଯାଇଥିଲା ରଥଯାତ୍ରା ସମୟରେ, ଯାହାର ଖର୍ଚ୍ଚ, ସମୁଦାୟ ଖର୍ଚ୍ଚ ହେଇଛି 87,900 ଟଙ୍କା। ଆଜ୍ଞା, ସେତେବେଳେ ସମୟରେ ରାଜ୍ୟ ଚୋରିରେ ଚାଲିଥିଲା, ବର୍ତ୍ତମାନ ଡକାୟତିରେ ଚାଲିଛି। କାହିଁକି ଏକଥା ଆମେ କହିବୁ? ଏତେ ଔଦ୍ଧତ୍ୟ ଥାଇ ମଧ୍ୟ ବିଜେଡି ସରକାର ସମୟରେ 5000 ଉର୍ଦ୍ଧ୍ୱ ପାସ୍ ଯାଇନଥିଲା। 5000, ଇଏ ବୋଧହୁଏ 5 ଗୁଣା ଅଧିକ ହେଇଗଲା। ତାଙ୍କର ସତ୍ତାକୁ ଆସିବାର ଗୋଟେ ବର୍ଷର ଇଏ ଉପଲବ୍ଧି। 2025 ରଥଯାତ୍ରାର ବଡ ଉପଲବ୍ଧି, ସେମାନେ 24,750 ପାସ୍ ବଣ୍ଟନ କରିଛନ୍ତି। ଏହାର ସ୍ପଷ୍ଟତା ଆଇନ ମନ୍ତ୍ରୀ ପ୍ରଥମେ ରଖନ୍ତୁ। ଯୋଉ ପାସ୍ ବଣ୍ଟନ ଉପରେ ସେମାନେ ସ୍ପଷ୍ଟୀକରଣ ଦେଇଥିଲେ, ସେମିତି କିଛି ପାସ୍ ଦିଆଯାଏ ନାହିଁ। ଏଇ ପାସ୍ ବେପାର ପାଇଁ ହିଁ ନେତା ମନ୍ତ୍ରୀ ବ୍ୟସ୍ତ ରହିଲେ, ପ୍ରଶାସନ ସେମାନଙ୍କୁ ସେବା ଯୋଗାଇବାରେ ବ୍ୟସ୍ତ ରହିଲା, ଭିଆଇପି ଭିଭିଆଇପି ଚର୍ଚ୍ଚାରେ ରହିଲା, ସାଧାରଣ ଜନତା ହନ୍ତସନ୍ତ ହେଲେ। ଏମାନେ ପାସ୍ ବାଣ୍ଟି ବାଣ୍ଟି ହାଲିଆ, ସାଧାରଣ ଜନତାଙ୍କୁ ପଚାରେ କି ଆଜ୍ଞା? ସାଧାରଣ ଜନତା ଆଖି ସାମ୍ନାରେ, ମହାପ୍ରଭୁଙ୍କ ଆଖି ସାମ୍ନାରେ ତାଙ୍କର ମୃତ୍ୟୁ ଘଟିଲା। ମହାପ୍ରଭୁ କେବେ ଚାହିଁବେନି ଭକ୍ତର ଏମିତି ଏଇଭଳି ଅବସ୍ଥାରେ ମୃତ୍ୟୁ ଘଟୁ। ଏଥିପାଇଁ ଉତ୍ତରଦାୟୀ କିଏ ଆଜ୍ଞା? ଏ ସତ୍ତାଧାରୀ ଦଳ। ଦୁଇ ରଥଯାତ୍ରାକୁ 2 ମାସ ବିତି ଯାଇଥିଲେ ମଧ୍ୟ ରଥଯାତ୍ରା ଦଳା ଚକଟାର ତଦନ୍ତ ରିପୋର୍ଟ ଆଜ୍ଞା ସାର୍ବଜନୀନ କରିପାରିଲେ। ଇଏ ସେଇ ସତ୍ତାଧାରୀ ଦଳ ଯେତେବେଳେ ଚାବି ହଜିବା ପ୍ରସଙ୍ଗରେ କହିଥିଲେ ରଘୁବର ଦାସ କମିଶନ ରିପୋର୍ଟକୁ ସାର୍ବଜନୀନ କରିବେ, ଏମାନଙ୍କ ସତ୍ସାହସ ନାହିଁ ଅନ୍ୟ ଦଳରେ ଘଟିଥିବା ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିବେ, ନିଜ ସମୟର ତଦନ୍ତ ରିପୋର୍ଟକୁ କେମିତି ସାର୍ବଜନୀନ କରିବେ? ଓଡ଼ିଶାବାସୀଙ୍କୁ ଏମାନେ ଭୁଆଁ ବୁଲଉଛନ୍ତି, ଭୁଆଁ ବୁଲେଇ ଚାଲିଛନ୍ତି। ଜଣେ ଜୁନିୟର ଅଫିସର ସିନିୟର ଅଫିସରଙ୍କ ବିରୋଧରେ ତଦନ୍ତ କରିଛନ୍ତି, ସେ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରନ୍ତୁ, ଯାହା ଆଇନ ମନ୍ତ୍ରୀଙ୍କ ଠାରୁ ଆମେ ସ୍ପଷ୍ଟତା ଚାହୁଁଛୁ। ଦ୍ୱିତୀୟ କଥା, ଆପଣ ଯଦି ଦେଖିବେ, ମୁଁ ଖାଲି ଆପଣଙ୍କୁ କହିଦିଏ, ପରିଚାଳନା କମିଟି ବିନା ରଥଯାତ୍ରା ହେଲା। ପରିଚାଳନା କମିଟି ବର୍ତ୍ତମାନ ବହୁ ବିରୋଧ ପରେ ପରିଚାଳନା କମିଟି ଗଠନ କରାଗଲା। ସେହି ପରିଚାଳନା କମିଟିରେ 10 ଜଣ ସଦସ୍ୟଙ୍କୁ ନେଇ ଗଠନ କରାଯାଇଛି। ସେଇ ସଦସ୍ୟ ବର୍ତ୍ତମାନ ପରିଚାଳନା କମିଟିର ସଦସ୍ୟ ନା ଦଳୀୟ ସଦସ୍ୟ, ଯାହା ଅନୁଭବ ହଉଛି ସର୍ବସାଧାରଣରେ ପ୍ରଶ୍ନ ଏହା। ରବର ଷ୍ଟାମ୍ପ ପରି କାମ କରିବେ ନାହିଁ ତ, ଯାହା ସମସ୍ତଙ୍କର ମନର ପ୍ରଶ୍ନ। କାହିଁକି ଆମେ ଏକଥା କହୁଛୁ? ଯେତେବେଳେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅପାରଗ ସରକାରରେ ଗେଲା ପୁଅ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ପରିଚାଳନା କମିଟି ରୁଦ୍ଧଦ୍ୱାର ବୈଠକ ବାର ବାର ଏସି ରୁମରେ ହେଉଛି, କିନ୍ତୁ ତାହା ଫଳପ୍ରଦ ହେଉନାହିଁ। ଆପଣ ଦେଖିଥିବେ, ପରିଚାଳନା କମିଟି ବୈଠକ ଗତ 3 ତାରିଖରେ ଅନୁଷ୍ଠିତ ହେଲା। ତାର 12 ଘଣ୍ଟା ନ ପୂରୁଣୁ ଅନ୍ୟ ରାଜ୍ୟର ଜଣେ ଯୁବକ ଯାଇ ଭିତର ଫଟୋ ଭାଇରାଲ ହେଲା। ତାର 2 ଦିନ ପୂର୍ବରୁ ସିକିମର ମୁଖ୍ୟମନ୍ତ୍ରୀ ଯାଇ ଭିତର ଫଟୋ ଭାଇରାଲ ହେଲା। ଏସବୁ ପାଇଁ ଉତ୍ତରଦାୟୀ କିଏ ଆଜ୍ଞା? ଏଇ ସୁରକ୍ଷାରେ ଯୋଉ ତ୍ରୁଟି ରହୁଛି ସେଥିପାଇଁ ଉତ୍ତରଦାୟୀ କିଏ ଆଜ୍ଞା? ପରିଚାଳନା କମିଟିରେ ଦ୍ୱିତୀୟ କଥା, ଧାଡ଼ି ଦର୍ଶନକୁ ପ୍ରାଥମିକତା ଦିଆଯାଇଛି, ଯୋଉ କଥା ହାସ୍ୟାସ୍ପଦ କଥା ଆଜ୍ଞା। କାହିଁକି ମୁଁ ଏ କଥା କହିବି? ଏଇ ଧାଡ଼ି ଦର୍ଶନ ପାଇଁ 2018, 7 ବର୍ଷ ତଳେ ଦଙ୍ଗା ହେଇଥିଲା, ଶ୍ରୀକ୍ଷେତ୍ର ରଣକ୍ଷେତ୍ର ପାଲଟିଥିଲା ଆଜ୍ଞା। ଇଏ ହଉଛି ସେ ଚିତ୍ର, ଆପଣ ନିଜେ ଦେଖି ନିଅନ୍ତୁ। ଇଏ ହଉଛି ସେ ରଣକ୍ଷେତ୍ର, ଶ୍ରୀକ୍ଷେତ୍ର ରଣକ୍ଷେତ୍ର ପାଲଟିଥିଲା, ଆପଣ ନିଜେ ଦେଖି ନିଅନ୍ତୁ। ଏଇ ଧାଡ଼ି ଦର୍ଶନକୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି। ଯୋଉ ଧାଡ଼ି ଦର୍ଶନକୁ ଏମାନେ ବିରୋଧୀରେ ଥିବା ସମୟରେ ଛାତି ଫଟେଇ ଚିତ୍କାର କରୁଥିଲେ। ବର୍ତ୍ତମାନ ଏଇ ଧାଡ଼ି ଦର୍ଶନକୁ ପ୍ରାଥମିକତା ଦେଇ ଦୋମୁହାଁ ନୀତି ଅନୁସରଣ କରୁଛି ଏ ସତ୍ତାଧାରୀ ଦଳ। ଆଜ୍ଞା, ଧାଡ଼ି ଦର୍ଶନ ଏତେ ସହଜ ବ୍ୟବସ୍ଥା ନୁହେଁ। ଅନେକ ପ୍ରଶ୍ନ ରହିଛି। ମୁଁ ସେ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ସାମ୍ନାରେ ନିଶ୍ଚିତ ଭାବରେ ରଖିଦେବାକୁ ଚାହିଁବି। ଆଜ୍ଞା, ହୁଣ୍ଡି ଯୋଉ ଧାଡ଼ି ଦର୍ଶନରେ ଭିତରେ ବ୍ୟାରିକେଡ କରାଯିବ, ହୁଣ୍ଡିକୁ ସ୍ଥାନାନ୍ତରିତ କରାଯିବ। ହୁଣ୍ଡି ଆକ୍ଟରେ ଆମେଣ୍ଡମେଣ୍ଟ ନହେଲେ ହୁଣ୍ଡି ଉଠି ପାରିବ ନାହିଁ, ସ୍ଥାନାନ୍ତରିତ ହେଇପାରିବ ନାହିଁ। ଧାଡ଼ି ଦର୍ଶନରେ ବ୍ୟାରିକେଡ ଯୋଉ ବାହାରେ କରାଯିବ, ଆଗକୁ ମାନେ କାର୍ତ୍ତିକ ମାସ ଆସୁଛି, ହବିଶିଆଳି ମା ମାନଙ୍କର ଭିଡ଼ ଲାଗିବ। ଏତେ ବୟସ୍କା ମା ମାନେ ସେ ବ୍ୟାରିକେଡ ଭିତରେ ମାର୍କେଟ ଛକରୁ କେମିତି ତା ଭିତରେ ରହିକିରି ଦର୍ଶନ କରିବେ, କେତେ ଘଣ୍ଟା ଅପେକ୍ଷା କରିବେ? ଏବେ ଯୋଉ 15ରୁ ସେମାନେ ଧାଡ଼ି ଦର୍ଶନକୁ ଲାଗୁ କରିବା ପାଇଁ ଯାଉଛନ୍ତି, ଆସନ୍ତା 15 ତାରିଖ, ଆସନ୍ତା 14 ତାରିଖରୁ ଷୋଳ ପୂଜା ଆରମ୍ଭ ହଉଛି। ସେଇ ଷୋଳ ପୂଜାରେ 14 ତାରିଖରୁ ରାଧା ମାଧବଙ୍କ ବିଜେ ଅଛି। ସେତିକି ବେଳେ ବ୍ୟାରିକେଡ ବାଧା ସୃଷ୍ଟି କରିବ। ତାପରେ ରଥଯାତ୍ରା ସବୁଠୁ ବଡ ପ୍ରସଙ୍ଗ। ରଥଯାତ୍ରା ସମୟରେ ରଥ ତିଆରି ଠାରୁ ରଥଯାତ୍ରା ଶେଷ ପର୍ଯ୍ୟନ୍ତ ବ୍ୟାରିକେଡକୁ ଖୋଲା କରାଯିବ, ପୁଣି ତାକୁ ଇନଷ୍ଟଲ କରାଯିବ, ସେ ଖର୍ଚ୍ଚ ବହନ କରାଯିବ। ତାପରେ ଆପଣ ଯଦି ଦେଖିବେ ଭିତର ବ୍ୟାରିକେଡରେ ସବୁଠୁ ବଡ ପ୍ରଶ୍ନ, ଦିବ୍ୟାଙ୍ଗ ଏବଂ ସିନିୟର ସିଟିଜେନ ମାନଙ୍କ ପାଇଁ କଣ ବ୍ୟାରିକେଡରେ ବ୍ୟବସ୍ଥା କରାଯାଏ ତା ସ୍ପଷ୍ଟତା ରଖନ୍ତୁ। ସ୍ପଷ୍ଟ ଚିତ୍ର ଦରକାର ଆଇନ ମନ୍ତ୍ରୀଙ୍କ ଠାରୁ। ସେ ଯଦି ଆପଣ କୌଣସି ଦ୍ୱାର ଦେଇ ଭିତରକୁ ବି ଯଦିଓ ଯାଉଛନ୍ତି, ଭିତର କାଠରେ ତ ସେଇ ବ୍ୟାରିକେଡ ଭିତରେ, ଶ୍ରୀମନ୍ଦିର ଭିତରେ ସେଇ ବ୍ୟାରିକେଡ ଭିତରେ ଯିବେ ଦିବ୍ୟାଙ୍ଗ ଆଉ ବୃଦ୍ଧ ବ୍ୟକ୍ତିମାନେ, ସେଠି କେତେ ଯନ୍ତ୍ରଣା ନ ପାଇବେ? ଯେତେବେଳେ ଶ୍ରୀମନ୍ଦିରରେ ଭିତରେ ବ୍ୟାରିକେଡ ଥିବ, ଯଦି କୌଣସି କାରଣରୁ ରକ୍ତ ଛିଟା ପଡିଲା, କୌଣସି ସିଚୁଏସନ ସେମିତି କ୍ରିଏଟ ହେଲା, ଛେପ ପଡିଲା କି କିଛି ବି ରକ୍ତ ଛିଟା ପଡିଲା, ବଡ ମହାସ୍ନାନ ଯୋଉ କୁହାଯାଏ, ମଗା ମହାସ୍ନାନ, ସେତେବେଳେ କେମିତି ହବ? ଜୟ ବିଜୟ ଦ୍ୱାର ବନ୍ଦ ହେଇପାରିବନି। ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ଯୋଉ ବିମଳାଙ୍କ ମନ୍ଦିର ପାଖରୁ ପ୍ରତିଦିନ ଜଳ ଆସୁଛି, ସେ ଜଳ କେମିତି ଆସିବ ବ୍ୟାରିକେଡ ଥିଲେ? ଭକ୍ତ ତ ସେ ବ୍ୟାରିକେଡ ଭିତରେ ପଛକୁ ପଛ ଥିବେ, ସେ ଭକ୍ତଙ୍କ ଦେହରେ ବାଜିବା ମାନେ ସେ ମାରା ହେଇଯିବ, ସେ ପାଣି ଛୁଆଁ ହେଇଯିବ। ଏଭଳି ମହାପ୍ରଭୁଙ୍କର ବେଶ ସମୟରେ ଯେତେବେଳେ ସୁନା ଆବଶ୍ୟକ ପଡେ, ଅଣାଯାଏ, ରତ୍ନ ଭଣ୍ଡାରରୁ ଗର୍ଭଗୃହ ଯାଏଁ ରତ୍ନ ଭଣ୍ଡାର ରତ୍ନ ସବୁ ବେଶ ସମୟରେ ଆସିବ କେମିତି? ସେବାୟତ ଆଣିବେ କେମିତି? ବ୍ୟାରିକେଡ ଥିବ। ଏମିତି ଅନେକ ପ୍ରଶ୍ନ ରହିଛି, ଅନେକ ସମସ୍ୟା ରହିଛି। ପ୍ରଥମେ ଆମେ କହିବୁ ଆଇନ ମନ୍ତ୍ରୀ, ପ୍ରଥମେ ଆଇନ ମନ୍ତ୍ରୀ ଏହାର ସ୍ପଷ୍ଟତା ଦିଅନ୍ତୁ, ସ୍ପଷ୍ଟ ଚିତ୍ର ଆଣନ୍ତୁ, ସ୍ପଷ୍ଟ ଚିତ୍ର ଆଉ ସମସ୍ୟାର ସମାଧାନର ପ୍ରତ୍ୟେକଟି ବାଟ କୁହନ୍ତୁ, ତାପରେ ଆଗକୁ ବଢନ୍ତୁ, ତାହା ହିଁ ଗ୍ରହଣୀୟ।
ସମୁଦାୟ ବଢିଆ କଥା ସିଏ କହିଲା, ସେ ବି କହିଲା ଭଲ। ଚାରିଟା ପାଞ୍ଚଟା ହେଇଥାନ୍ତା, 5 ଦିନ ଯାକ ନ୍ୟୁଜ ହେଇଥାନ୍ତା।
ନହେଲେ ଯେଉଁଭଳି ଭାବରେ ସାହାଣ ମେଳା ଦର୍ଶନ ଚାଲିଥିଲା, ପରିମାଣିକ ଦର୍ଶନ ଚାଲିଥିଲା, ସେଇ ବ୍ୟବସ୍ଥା କରାଯିବ।
ସେ କହିଲା ମନ୍ତ୍ରୀଙ୍କର ପରିବାରର 5 ବାର ହଜାର ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଏଇ ଧାଡ଼ି ଦର୍ଶନ, ଟିକେଟ ଦର୍ଶନକୁ ଦ୍ୱାର ଖୋଲୁଛି, ଟିକେଟ ଦେଇ ବେପାର କରାଯିବ। ଏ ବେପାରର ଭାଗିଦାରୀ ଆଉ ମୁଖ୍ୟ ପ୍ରଶାସକ, ସରକାରଙ୍କ ଗେଲା ପୁଅ ମୁଖ୍ୟ ପ୍ରଶାସକ, ଆଇନ ମନ୍ତ୍ରୀ ଭାଗିଦାରୀ ନାହାନ୍ତି ତ? ଧାଡ଼ି ଦର୍ଶନ ଟିକେଟ ଦର୍ଶନକୁ ପ୍ରୋତ୍ସାହିତ କରିବ। ତେଣୁ ନିଶ୍ଚିତ ଭାବରେ ମୁଁ କହି ରଖିବା ପାଇଁ ଚାହିଁବି, ଏ ସବୁ ସମସ୍ୟାର ପ୍ରଥମେ ସମାଧାନ ଆଉ ସ୍ପଷ୍ଟ ଚିତ୍ର ଆଣନ୍ତୁ, ତାପରେ ଆଗକୁ ବଢନ୍ତୁ। ଧନ୍ୟବାଦ। ପ୍ରକୃତ କାରଣ ପାସ୍ କାହିଁକି ଦେଖନ୍ତୁ, ମୁଁ ନିଜେ କହିଦଉଛି ଆପଣଙ୍କୁ, ଯୋଉ ଦଳା ଚକଟା ସିଚୁଏସନ ହେଲା ଶ୍ରୀ ଗୁଣ୍ଡିଚା ମନ୍ଦିର ସାମ୍ନାରେ ରାତି 3ଟାରେ ହେଲା, ସେଠି କଣ ହେଲା, ଅହେତୁକ ଭାବରେ ଯୋଉଭଳି ଭାବରେ ପାସ୍ ବଣ୍ଟନ କରାଯାଇଥିଲା, ସେଇ ସମୟରେ ପୋଲିସ ପ୍ରଶାସନ ତାଙ୍କ ଡ୍ୟୁଟି ନ କରି ଭିଆଇପି ମାନଙ୍କର, ଭିଆଇପି ଆଉ ଭିଭିଆଇପି ମାନଙ୍କର ସେବାରେ ବ୍ୟସ୍ତ ରହିଲେ। ଗୁଣ୍ଡିଚା ମନ୍ଦିରରେ ରାତି 3ଟାରେ ଯେତେବେଳେ ଏଇ ଅଘଟଣଟି ଘଟିଲା, ଚାରମାଳ କାଠ ଅବ୍ୟବସ୍ଥିତ ଢଙ୍ଗରେ ପଡି ରହିଥିଲା। ସେମାନେ କୋଉ ପଟେ ଏଣ୍ଟ୍ରି କରିବେ, କୋଉ ପଟେ ବାହାରିବେ, ତା ବାଟ ମଧ୍ୟ ନଥିଲା। ତାକୁ ଗାଇଡ କରିବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ସେଠି ଆଭେଲେବଲ ନଥିଲା। ତେଣୁ ଏଇ ସୁସଂଗଠିତ ଢଙ୍ଗରେ ଏ କାର୍ଯ୍ୟକୁ କରିବାର କାର୍ଯ୍ୟ ପାଇଁ ପୋଲିସ ମୁତୟନ ରହିଥିବାର ଅଛି। ସେମାନେ ତ ଯାଇ ସର୍କିଟ ହାଉସରେ, ବଡ ବଡ ହୋଟେଲରେ ଡ୍ୟୁଟି କଲେ, ଭିଆଇପି ଚର୍ଚ୍ଚା କଲେ। ତେଣୁ ଏଠି ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ପାଇଁ ନଥିଲା। ଯେତେବେଳେ ରାତି 3ଟାରେ ଗୋଟେ ଗାଡି ପଶି ଆସିଲା, କାଠ ଗାଡି, ତେଣୁ ସେଇ ହିସାବରେ ସେମାନେ ତରତର ହେଇ ଦୌଡ଼ିକି ଇଏ ତା ଉପରେ ସିଏ ତା ଉପରେ ଚଢିଗଲେ, ଦଳା ଚକଟା ହେଲା, ସ୍ୱାଭାବିକ ପ୍ରକ୍ରିୟା। ଆଉ ସେଠି ନିଜେ ହିଁ ସାଧାରଣ ଜନତା ନିଜକୁ ନିଜେ ରକ୍ଷା କଲେ, ପୋଲିସ ପ୍ରଶାସନ ନଥିଲା ଆଜ୍ଞା।